ଶ୍ରୀ ଶ୍ରୀ ନୃସିଂହ ନାଥ ଆୟୁର୍ବେଦ ମହାବିଦ୍ୟାଳୟରେ ସଂହିତା ଓ ସିଦ୍ଧାନ୍ତ ପ୍ରଶିକ୍ଷଣ କର୍ମଶାଳା ଉଦଯାପିତ। ବରଗଡ଼ ଜିଲ୍ଲା ପାଇକମାଳ ସ୍ଥିତ ନୃସିଂହନାଥ ଆୟୁର୍ବେଦ ମହାବିଦ୍ୟାଳୟ ଓ ଗବେଷଣା ପ୍ରତିଷ୍ଠାନଠାରେ କେନ୍ଦ୍ର ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ଓ ନୂଆଦିଲ୍ଲୀ ରାଷ୍ଟ୍ରୀୟ ଆୟୁର୍ବେଦ ବିଦ୍ୟାପୀଠ ଆନୁକୂଲ୍ୟରେ 6 ଦିନ ଧରି ଚାଲିଥିବା ପ୍ରଶିକ୍ଷଣ କର୍ମଶାଳା ଉଦଯାପିତ ହୋଇଯାଇଛି। ଏହି ଉତ୍ସବରେ ଅତିଥି ତଥା ପ୍ରଶିକ୍ଷକ ଭାବେ ନୂଆଦିଲ୍ଲୀ ସ୍ଥିତ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଆୟୁର୍ବେଦର ଡିନ୍ ପ୍ରଫେସର ଡକ୍ଟର ମହେଶ ବ୍ୟାସ ତଥା ଅବସରପ୍ରାପ୍ତ ସିନିୟର ପ୍ରଫେସର ତଥା ଏସିଏଟିକ୍ ସୋସାଇଟି ଅଫ୍ ଇଣ୍ଡିଆର ସଦସ୍ୟ ଡକ୍ଟର ଅବିଚଲ ଚଟ୍ଟୋପାଧ୍ୟାୟ ଯୋଗ ଦେଇଥିବା ବେଳେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର କ୍ଷୀରୋଦୟ ତନୟା ରାଉତରାୟଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ କର୍ମଶାଳାରେ ଓଡ଼ିଶା ସମେତ ହରିୟାଣା, ଗୁଜରାଟ, ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ ଆଦି ରାଜ୍ୟର ବିଭିନ୍ନ ଆୟୁର୍ବେଦ ମହାବିଦ୍ୟାଳୟମାନଙ୍କଠୁ 27 ଜଣ ଅଧ୍ୟାପକ ଅଧ୍ୟାପିକା ସଂହିତା ଓ ସିଦ୍ଧାନ୍ତ ଉପରେ ଶିକ୍ଷାଲାଭ କରିଥିବା ବେଳେ ଦେଶର କୋଣ ଅନୁକୋଣରୁ ବରିଷ୍ଠ ପ୍ରଫେସରମାନେ ଆସି ପ୍ରଶିକ୍ଷଣ ଦେଇଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।